ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଚିନ୍ମୟାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଚିନ୍ମୟ ମିଶନର ଏବଂ ସ୍ୱାମୀ ତେଜମୟାନନ୍ଦଙ୍କର ଶିଷ୍ୟ ସ୍ୱାମୀ ଓଙ୍କାର ଆନନ୍ଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆମର ଶାସ୍ତ୍ରରେ ରହିଥିବା ଯେଉଁ ନିଗୂଢ଼ ତତ୍ତ୍ୱ ସେ ସମ୍ପର୍କରେ ଜାଣିବା ଏବଂ ତାକୁ କିପରି ଆମେ ସାଧାରଣ ଜୀବନରେ ବ୍ୟବହାର କରିପାରିବା ସେ ସମ୍ପର୍କରେ ଅବଗତ ହେବା। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ। ସଂସାରରେ ଅନେକ ପାରଦର୍ଶୀ ମଣିଷ ଅଛନ୍ତି, ଜଣେ ବୈଜ୍ଞାନିକ, ଜଣେ ଇଞ୍ଜିନିୟର, ଜଣେ ଡାକ୍ତର। ସେମାନଙ୍କର କର୍ମକ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଖୁବ୍ ଉଚ୍ଚ ପଦକୁ ଯାଇଛନ୍ତି, ପାରଦର୍ଶିତା ଲାଭ କରିଛନ୍ତି। ତଥାପି ଯେମିତି ଆମେ କହିପାରିବା ଯେ ଜଣେ ରାଜନୈତିକ ନେତା ଖୁବ୍ ଉଚ୍ଚତର ସ୍ତରକୁ ଯାଉଛନ୍ତି, କିନ୍ତୁ ତଥାପି ଜୀବନ ଭୟସଙ୍କୁଳ, ଭୟ ଭିତରେ କଟିଥାଏ। ଏହାର କାରଣ କ'ଣ ଏବଂ ନିରାକରଣ କ'ଣ?
ଦେଖନ୍ତୁ, ଆର ଯେଉଁଟା ଆପଣ କହିଲେ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ବିଶ୍ୱରେ ଯଦି ଆମେ ଦେଖିବା, ଅର୍ଜୁନଙ୍କ ଭଳି ପର୍ସନାଲିଟି ଏପର୍ଯ୍ୟନ୍ତ କେହି ନାହାନ୍ତି। ବ୍ରହ୍ମାସ୍ତ୍ରକୁ ଯିଏ ପ୍ରୟୋଗ କରିବାର କଳା ଶିଖିଥିଲା ଏବଂ ସେ ବ୍ରହ୍ମାସ୍ତ୍ରକୁ ଆଣିକିରି ତା ନିଜ ଆୟତ୍ତାଧୀନ କରିଦେଇ ପାରୁଥିଲା, ସେଭଳି ଏପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ବାହାରି ନାହାନ୍ତି। ସବ୍ୟସାଚୀ ତାଙ୍କ ନାଁ। ଡାହାଣ ହାତରେ ଯେଉଁଭଳି ଭାବରେ ସେ ତୀର ସନ୍ଧାନ କରିଦେଇ ପାରୁଥିଲେ, ବାମ ହାତରେ ମଧ୍ୟ କରିଦେଇ ପାରୁଥିଲେ। ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଯଦି ଆମେ ଦେଖିବା, କିନ୍ତୁ ସବୁ ଥାଇକିରି ମଧ୍ୟ କାନ୍ଦୁଛନ୍ତି ନା। ଗାଣ୍ଡିବମ ସଂସ୍ରତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ମୋ ଶରୀର ମୋର ମୋତେ ସାଥ ଦେଉନି, ମୁଁ ଠିଆ ହେଇପାରୁନି, ମୋ ମନ ଚଞ୍ଚଳ ହେଉଛି, କିଛି ଡିସିସନ୍ ମୁଁ ନେଇପାରୁନି, ମୋ ବୁଦ୍ଧି କିଛି କାମ କରୁନି। ତେଣୁ ପାରଦର୍ଶୀ ବ୍ୟକ୍ତି ଯଦି ଆମେ କହିବା, କେଉଁ ଦିଗରେ ପାରଦର୍ଶୀ ବୋଲି ଆମେ କହିବା, ବିଚାରକୁ ନେବାର ଅଛି। ସିଏ ଜଣେ ସାଇଣ୍ଟିଷ୍ଟ ହେଉ, ସିଏ ଜଣେ ଇଞ୍ଜିନିୟର ହେଉ, ସିଏ ଜଣେ ଗଣିତଜ୍ଞ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ପ୍ରଥମେ ସେ ତାଙ୍କର ବ୍ୟକ୍ତିତ୍ୱକୁ ଆମେ ଦେଖିବାର ଅଛି। ସବୁଠାରୁ ଶ୍ରେଷ୍ଠ ମାପକାଠି ହେଉଛି କେଉଁଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ ସେ ନିର୍ମାଣ କରିଛନ୍ତି। ଦେଖ, ଦୁନିଆକୁ ସଜାଡ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟିତ, କିନ୍ତୁ କାହାକୁ ସଜାଡ଼ିଲେ ଦୁନିଆ ସଜାଡ଼ି ହେଇଯିବ ତାକୁ ଆମେ ଜାଣିନେ। ମୁଁ ନିଜକୁ କିଭଳି ଭାବରେ ସଜାଡ଼ିବି ତାକୁ ମୁଁ ଜାଣିନି। ପାରଦର୍ଶୀ ବ୍ୟକ୍ତି ଯାହାକୁ କହୁଛନ୍ତି, ସେମାନେ କିଛି କିଛି ଅଂଶରେ ଏ ବିଦ୍ୟାକୁ ଜାଣିଛନ୍ତି। ଆପଣ ଆଇନଷ୍ଟାଇନଙ୍କ ନାଁ କୁହନ୍ତୁ ବା ଯେତେ ଯେତେ ବଡ଼ ବଡ଼ ସବୁ ସାଇଣ୍ଟିଷ୍ଟମାନଙ୍କୁ କୁହନ୍ତୁ, ସେମାନେ ଆମର ଏବେ କ୍ଷେପଣାସ୍ତ୍ର ଯେଉଁ ଯାଇଥିଲା, ଯାନ ଗଲା ଯେଉଁ, ପ୍ରଥମେ ପୂଜା କଲେ ନା ନାହିଁ? ସେମାନେ ଗୋଟେ କସ୍ମିକ୍ ପ୍ରିନ୍ସିପଲ୍କୁ ଜାଣିଲେ ନା, ସେମାନଙ୍କର ମାନେ ମାନ୍ୟତା ସେମାନେ ମଧ୍ୟ ଦେଲେ ଯେ ଅଛି ଗୋଟେ କିଏ ସବୁଠାରୁ ଶକ୍ତିଶାଳୀ ବସ୍ତୁ। ଏବଂ ପାରଦର୍ଶୀ ବ୍ୟକ୍ତି ଯିଏ ଅଛନ୍ତି, ସ୍ୱାର୍ଥୀ ବ୍ୟକ୍ତି ରାବଣ ଠାରୁ କେହି ପାରଦର୍ଶୀ ନଥିଲେ। ବୁଝିପାରୁଛନ୍ତି? ଯେଉଁମାନେ ଆମେ ଯାହା ସବୁ ପଢ଼ିଛେ, କିନ୍ତୁ ଇଣ୍ଟେନସନ୍ କ'ଣ ଥିଲା? ଜଗତକୁ ଉର୍ଦ୍ଧ୍ୱଗାମୀ କରିବା ନା ନିମ୍ନଗାମୀ କରିବା ନା ସ୍ୱାର୍ଥ ବୁଦ୍ଧି? ଯେକୌଣସି କୌଶଳ ହେଉ, ଯଦି ସେ ସ୍ୱାର୍ଥ ଆଡ଼କୁ ଆସିଲା, ତାହେଲେ ସେ ମୋତେ ଆଗକୁ ଦେବା ପାଇଁ ଯିବା ପାଇଁ ବାଟ ଦେବନି। ସିଏ ହେଉଛି ସଠିକ୍, ତାକୁ ହିଁ ପାରଦର୍ଶୀ ବ୍ୟକ୍ତି କହିବା, ତାକୁ ହିଁ ଶ୍ରେଷ୍ଠ ବ୍ୟକ୍ତି କହିବା। ସାଇଣ୍ଟିଷ୍ଟ ଯାହାକୁ ଆମେ କହୁଛେ, ତାଙ୍କର ନିଜର କିଛି ଘର ଦ୍ୱାର କିଛି ନଥାଏ ନା ଦେଶ ନଥାଏ। ଗୋଟେ ଆବିଷ୍କାର ସେମାନେ କଲେ ଯେ ଜଗତ କଲ୍ୟାଣ ପାଇଁ ସେ ତାଙ୍କୁ କରିବାକୁ ପଡ଼ିବ। କିନ୍ତୁ ସେ ନିଜକୁ ଗୋଟେ ଶ୍ରେଷ୍ଠ ଜିନିଷକୁ ପ୍ରାପ୍ତି କରିବା ପାଇଁ ନିଜକୁ ସାକ୍ରିଫାଇସ୍ କରିଛନ୍ତି। ନିଜକୁ ସାକ୍ରିଫାଇସ୍ କରିଛନ୍ତି କ'ଣ ପାଇଁ ନା ହାୟର କଜ୍ ପାଇଁ। ସେମାନେ ବି ଏ ପ୍ରିନ୍ସିପଲ୍ ସହିତ ଜଡ଼ିତ ହେଇକି ରହିଥାନ୍ତି। ମହାପୁରୁଷମାନଙ୍କ ଜୀବନମାନଙ୍କୁ ଦେଖନ୍ତୁ, ଯେତେ ବଡ଼ ବଡ଼ ହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରେରଣା ଏଇ ଶାସ୍ତ୍ରରୁ ସବୁ ନେଇଥାନ୍ତି। ଯେତେବେଳେ ମୁଁ ଠିକ୍ ହେଇଗଲି, ତାହେଲେ ମୁଁ ଯାହା ବି କରେ, ଜଣେ ଭଲ ଡାକ୍ତର ହେଇପାରିବି, ଭଲ ସାଇଣ୍ଟିଷ୍ଟ ହେଇପାରିବି, ଜଣେ ବୈଜ୍ଞାନିକ ହେଇପାରିବି, ଜଣେ ଭଲ ଇଞ୍ଜିନିୟର ହେଇପାରିବି। ମୁଁ ନିଜେ ଯଦି ଭଲ ଅଛି, ନହେଲେ ଇଞ୍ଜିନିୟର ହେଇଥିବି, କଣ୍ଟ୍ରାକ୍ଟର ଠାରୁ ପଇସା ନେଇଯିବି, ବ୍ରିଜ୍ ତିଆରି କରିଦେବି, କଣ୍ଟ୍ରାକ୍ଟର ଦେଇଦେଲା ପଇସା, ନେଇଗଲି, କରପସନ୍ କଲି, ବ୍ରିଜ୍ ଭୁଷୁଡ଼ି ପଡ଼ିଲା। ଆକୁ ପାରଦର୍ଶିତା କହିବା? କେବେ ନୁହେଁ। ଭଲ ଡାକ୍ତର, ପୁରା ବଢ଼ିଆ ଅପରେସନ୍ ହ୍ୟାଣ୍ଡ ବଢ଼ିଆ, କିନ୍ତୁ ତାର ଲୋଭ ଯାଇକିରି କେଉଁଠି, କେତେ ପଇସା ଦେବୁ ଏ ଅପରେସନ୍ ମୁଁ କରିବି, ସେବା ଭାବ ନାହିଁ, ତାକୁ ଆମେ ଭଲ କହିପାରିବାନି। ତେଣୁ ଆ ପଛରେ ଆମେ ଯଦି ଯିବା, ପାରଦର୍ଶୀ ପଛରେ ସଦ୍ଗୁଣ ନିଶ୍ଚିତ ଭାବରେ ଅଛି, ତପସ୍ୟାମୟ ଜୀବନ ମଧ୍ୟ ଅଛି। ଯଦି କାହା ଜୀବନରେ ତପ ନାହିଁ, ତାହେଲେ ସେ ଉର୍ଦ୍ଧ୍ୱକୁ କେବେ ହେଲେ ଯାଇପାରିବ ନାହିଁ। ତପସ୍ୟା ତ ଗୋଟା ପଜିଟିଭ୍ ଟେଣ୍ଡେନ୍ସି, ତା ନେଗେଟିଭିଟିକୁ ସେ ନଷ୍ଟ କଲା, ଖାଇନି, ଉପବାସ ରହିଛି, ନିଜେ ସାଇଣ୍ଟିଫିକାଲି କିଭଳି ଭାବରେ ସେ ସ୍ଥାନରେ ପହଞ୍ଚିବ ସେଥିଲାଗି ପ୍ରଚେଷ୍ଟା ମଧ୍ୟ କରିଛି, ତପମୟ ଜୀବନଯାପନ କରିଛି। ତେଣୁ ସବୁ ପଛରେ ଉତ୍ସର୍ଗୀକୃତ ଜୀବନଯାପନ ପଦ୍ଧତି ଅଛି, ହାୟର ଭ୍ୟାଲ୍ୟୁ ସହିତ ସେମାନେ ଜଡ଼ିତ ଅଛନ୍ତି ଏବଂ ହାୟର ନେଚର ଯାହା ରହିଛି ତାକୁ ସେମାନେ ସମ୍ମାନ ମଧ୍ୟ ଦିଅନ୍ତି।
ଶରଣାଗତି କ'ଣ ଏବଂ ଆଜିର ସମୟରେ ଏହାର ପ୍ରାସଙ୍ଗିକତା କ'ଣ ରହିଛି ବୋଲି ଆପଣ ଭାବନ୍ତି?
ଏ ପ୍ରଶ୍ନ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପ୍ରଶ୍ନ। ସାଧାରଣ ଯଦି ଆମେ ଦେଖୁଛନ୍ତି ବର୍ତ୍ତମାନ କିଏ ଗୋଟେ ମନ୍ତ୍ରୀ ହେଲେଣି, କିଏ MLA ହେଲେଣି, କିଏ କେଉଁଠି ଗୋଟେ ଯଦି ବଡ଼ ଅଫିସରଟେ ହେଲେଣି, ସକାଳୁ ଆଗେ ଯାଇ ତାଙ୍କ ଦୁଆର ମୁହଁରେ ଠିଆ ହେଇ ତାଙ୍କ ପାଖରେ ଫୁଲ ତୋଡ଼ା ନେଇକି ଯାଇ ପହଞ୍ଚିବା, ଖାଦ୍ୟ ଟିକେ ନେଇକି ଯାଇ ପହଞ୍ଚିବା, ତାଙ୍କୁ ଟିକେ ଆପ୍ୟାୟିତ କରିବା, ସେଇଠୁ ତାପରେ ପଚାରେ କୁଆଡ଼େ ତୁ ଆସିଥିଲୁ କି? ନା ଆଜ୍ଞା ମୋର କାମ ଅଛି, ଆପଣଙ୍କ ଦ୍ୱାରା ତ ଏଇଟା ହେବ, ଆଉ ଆପଣ ଯାହା କରିବେ କରିବେ, ନହେଲେ ନାହିଁ ମୁଁ ହଇରାଣରେ ପଡ଼ିବି। ଇଏ ସାଧାରଣ କଥା, ବୁଦ୍ଧି ବ୍ୟବହାରିକ ଜଗତରେ ଏତିକି କରିବା ପାଇଁ ଆମେ ଯାଉଛେ। କିନ୍ତୁ ଯେ ସୃଷ୍ଟିର ଯିଏ ମହାନାୟକ ଯେଉଁ ପ୍ରଭୁ ଅଛି, ଯେ ସୃଷ୍ଟି ଆମେ ଆମ ବୁଦ୍ଧିକି ଯାଇପାରୁନେ କ'ଣ ପାଇଁ ହେଉଛି କି ଏ ଜଗତ ପରିସ୍ଥିତିର ଏତେ ମାତ୍ରାରେ ପ୍ରଭାବ ବ୍ୟକ୍ତି ଭିତରେ ରହିଛି, ପରିସ୍ଥିତିକି ବ୍ୟକ୍ତି ସତ୍ୟ ବୋଲି ଭାବୁଛି, ପ୍ରଭୁ ତାଙ୍କ ସମସ୍ତଙ୍କ ବୁଦ୍ଧିରୁ ପଳେଇ ଯାଉଛନ୍ତି। ମୁଁ ସବୁ କଲା ବାଲା, ଏଇ ଯେଉଁ ବୁଦ୍ଧି ସବୁ ରହିଛି ସେମାନେ ଯାଇନାହାନ୍ତି, ଅସଲି ଦର୍ଶନ ଆଡ଼କୁ ଯାଇନାହାନ୍ତି। ଗୋଟିଏ ସେଥିଲାଗି କୁହାଯାଏ କ'ଣ, ପ୍ରିନ୍ସିପଲ୍ କିଏ ଅଛି ଯେ ସମସ୍ତଙ୍କର ନିୟାମକ, ସେ ହିଁ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି, ତା ଭିତରେ ଆଉ କିଛି କେହି ନାହାନ୍ତି। ଭଗବାନ ରାମ କହନ୍ତି ସକୃଦପି ପ୍ରପନ୍ନାୟ ତବାସ୍ମିତି ୟାଚେତ ଅଭୟମ ସର୍ବଭୂତାନାಂ ଦଦାମି ଏତଦ୍ ବ୍ରତମୟ ମମ। ଭଗବାନ ରାମ କହନ୍ତି ମୁଁ କାହିଁକି ଧରିଛି ୟାକୁ, ଏ ଯେଉଁ ଅସ୍ତ୍ର ଧରିଛି ଏଇଥିପାଇଁ ଧରିଛି ଯେ ମୋତେ ହେ ପ୍ରଭୁ ମୁଁ ତୋ ଶରଣରେ ଅଛି ବୋଲି ଜଣେ କିଏ ଯଦି କହିଲା, ସେ ଯେତେ ବିପଦରେ ପଡ଼ିଥାଉ ନା କାହିଁକି ମୁଁ ତାକୁ ଉଦ୍ଧାର କରିବା ପାଇଁ ବ୍ରତ ଧାରଣ କରି ଏ ଅସ୍ତ୍ରକୁ ଧାରଣ କରିଛି। ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ଧରିଛନ୍ତି। ଆୟୁଧ କ'ଣ ପାଇଁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଧର୍ମର ଗ୍ଲାନି ହେବ ଯେତେବେଳେ ମୁଁ ସେତେବେଳେ ନିଜକୁ ପ୍ରକଟିତ କରିବି ଆୟୁଧ ସହକାରେ, ଏବଂ ଏ ସଂସାରରୁ ପାପକୁ ନଷ୍ଟ କରିବା ପାଇଁ ମୁଁ ଆକୁ ସବୁ ଧାରଣ କରିଛି। ଆଉ ଶରଣାଗତିର ବଡ଼ ଜିନିଷ ହେଉଛି ଭଗବାନଙ୍କ ପ୍ରତି ଆମ ଶରଣାଗତି ରହିବା କଥା। ଆନୁକୂଲ୍ୟସ୍ୟ ସଂକଳ୍ପ, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୋତୃତ୍ୱಂ ଭରଣಂ ଯଥା। ମୁଁ ପ୍ରଭୁଙ୍କ ପ୍ରତି ଆନୁଗତ୍ୟତା ସଦାବେଳେ ରହିବି, ମୁଁ ସେଇ କର୍ମ କରିବି ଯାହା ମୋ ଭଗବାନଙ୍କର ସଂକଳ୍ପିତ, ମୋ ଭଗବାନଙ୍କୁ ଯାହା ଭଲ ଲାଗିବ ମୁଁ ତାକୁ କରିବି, ଭଗବାନଙ୍କୁ ଯାହା ଭଲ ନ ଲାଗିବ ମୁଁ ତାକୁ କରିବି ନାହିଁ। ଆନୁକୂଲ୍ୟସ୍ୟ ସଂକଳ୍ପ, ଭଗବାନଙ୍କ ଅନୁକୂଳ ଯାହା ହେବ ସେଇ ସଂକଳ୍ପ କରିବି। ଆଚ୍ଛା, ମିଥ୍ୟା ଭଗବାନଙ୍କୁ ଲାଗିବ କି ଅନୁକୂଳ? ଚୋରି ଲାଗିବ କି? ଶଠତା ଲାଗିବ କି? ଅହଙ୍କାର ଲାଗିବ କି? ତାହେଲେ ତ ମୋ ଭଗବାନଙ୍କୁ ଭଲ ଲାଗୁନି, ତେଣୁ ମୁଁ ତାର ସଂକଳ୍ପ ନେବିନି। ଯାହା ମୋର ଭଗବାନଙ୍କୁ ପ୍ରୀତି ଲାଗିବ ତାକୁ ହିଁ ମୁଁ କରିବି, ଯାହା ମୋ ଭଗବାନଙ୍କୁ ଭଲ ନ ଲାଗିବ ତାକୁ ମୁଁ କରିବି ନାହିଁ। ବର୍ଜନମ ପ୍ରତିକୂଲସ୍ୟ ବର୍ଜନମ, ଭଗବାନଙ୍କର ପ୍ରତିକୂଳ ଯାହା ତାକୁ ମୁଁ ବର୍ଜନ କରିବି। ରଖିଷ୍ୟତି, ରଖିଲା ବାଲା ହେଉଛି ପ୍ରଭୁ। ଏଇଟା ତୃତୀୟ ନିୟମ। ପ୍ରଥମ ସଂକଳ୍ପ ଭଗବାନଙ୍କର ଯାହା ଥିବ ସିଏ ତାକୁ ମୁଁ ଗ୍ରହଣ କରିବି। ଭଗବାନଙ୍କର ଯିଏ ବିରୋଧୀ, ଯାହାକୁ ଆମେ କହିବା ନେଗେଟିଭିଟି, ତାକୁ ମୁଁ ଗ୍ରହଣ କରିବିନି। ତୃତୀୟ ହେଉଛି ଭଗବାନ ହିଁ ଭରଣ ପୋଷଣ କର୍ତ୍ତା। ଆଉ ପ୍ରଗାଢ଼ ବିଶ୍ୱାସ, ରକ୍ଷିଷ୍ୟତି ଇତି ବିଶ୍ୱାସ, ଗୋପ୍ତୃତ୍ୱം ଭରଣମ ଯଥା। ପ୍ରଭୁ ମୁଁ ବୁଝିପାରୁନି, ମୋ ଜୀବନରେ ଅନେକ ଘଟଣା ଘଟୁଛି, କିନ୍ତୁ ତା ପଛରେ ତୋର ହାତ ଅଛି, ତୋ ବ୍ୟତିରେକ ମୋତେ କେହି, ମୁଁ ଜାଣିପାରୁନି, ବୁଝିପାରୁନି, ପରିସ୍ଥିତି ବର୍ତ୍ତମାନ ଏହା ହେଇଛି, କିନ୍ତୁ ଆ ପଛରେ ପ୍ରଭୁ ତୋର ହିଁ କୃପା ରହିଛି। ତେଣୁ ଷଡ଼ବିଧା ଶରଣାଗତି। ତେଣୁ ଇଏ ହେଉଛି ଭଗବାନଙ୍କର ଗୁଣ, ଶରଣାଗତିର ଇଏ ହେଉଛି ସବୁ ଲକ୍ଷଣ। ଭଗବାନଙ୍କ ଶରଣରେ ରହିବା, ତାଙ୍କୁ ହିଁ ଆମେ ସବୁ ପରିସ୍ଥିତି ପରିବେଶ ପଛରେ ତାଙ୍କର ହାତ ହିଁ ଦେଖିବା। ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଘଟଣା ଘଟୁଛି ଆମକୁ ବର୍ତ୍ତମାନ ଖରାପ ଲାଗିପାରେ, କିନ୍ତୁ ଭଗବାନଙ୍କ ଯଦି ଆମେ ବିଚାର କରିବା, ନିଶ୍ଚିତ ଭାବରେ ମୋ ପ୍ରତି କୃପା ଅଛି, କରୁଣା ଅଛି, ଯେ ସେ ଘଟଣା ସେଦିନ ଏମିତି ନ ହୋଇଥିଲେ ମୁଁ ଆଜି ଏମିତି ହେଇନଥାନ୍ତି। ତେଣୁ ଏତିକଟା କେମିତି ମୁଁ ଜାଣିବି? ଆଉ ଗୋଟେ ଦୈନ୍ୟତା ଭାବ ସଦାବେଳେ ପ୍ରଭୁ ପ୍ରତି ମୋ ଭିତରେ ଅହଙ୍କାର ବଦଳରେ ଭଗବାନ ହିଁ କୃପା କରିଲା ବାଲା, ସମସ୍ତଙ୍କୁ ସେ କୃପା କରନ୍ତି, ମୋତେ ମଧ୍ୟ କୃପା କରନ୍ତି। ଏବଂ ଆମର ବେଳେବେଳେ ଭଗବାନ ପାଇଁ କରିଦେଲେ ଆମ ଭିତରେ ଅହଙ୍କାର ଭାବ ଉତ୍ପନ୍ନ ହେଇଗଲା, ସେ ଭାବ ଯେଭଳି ଭାବରେ ନ ଆସେ। ତେଣୁ ଶରଣାଗତି ହେଉଛି କମ୍ପ୍ଲିଟଲି ସରେଣ୍ଡରିଂ। ଭଗବାନଙ୍କର ଯଦି ମୁଁ ହେଇଗଲି, ଭଗବାନ ତ ସିଧା ସିଧା କହିଛନ୍ତି, ଗୀତାରେ ବି କହିଛନ୍ତି, ଏଇଟା ସବୁଠାରୁ ଶ୍ରେଷ୍ଠ ଶ୍ଲୋକ ରହିଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ। ମୁଁ ତୋତେ ସମ୍ପୂର୍ଣ୍ଣ ପାପରୁ କ'ଣ କରିଦେବି? ମୁକ୍ତ କରିଦେବି। ସର୍ବଧର୍ମାନ ପରିତ୍ୟଜ ମାମ ଏକମ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ କଥାରେ କେବେ ହେଲେ ତୁମେ ସନ୍ଦେହ ମଧ୍ୟ ଆଣ ନା। ଆମେ କହୁଛେ ଧର୍ମ, ମୁଁ ଏ କର୍ମ କରିବି। ଧର୍ମର ସଂଜ୍ଞା କ'ଣ? ଯଦି ଭଗବାନ ନାହାନ୍ତି ତାକୁ ଧର୍ମ କରିବା କି? ଯାହା କରିଲେ ଭଗବାନ ମିଳିବେ ତାହା ହିଁ ହେଉଛି ଧର୍ମ। ବ୍ୟକ୍ତି ଧର୍ମ କ'ଣ? ମୁଁ ଅଫିସର, ମୁଁ ପରିବାର ବାପା, କିଏ କହୁଛି ପିତା ମାତା ଭାଇ, କିଛି ନାହିଁ। ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ଯାହା କରିବା ଦ୍ୱାରା ମୁଁ ଭଗବାନଙ୍କର ନିକଟତର ହେଉଛି, ତାହା ହିଁ ହେଉଛି ଧର୍ମ। ଯାହା କରିବା ଦ୍ୱାରା ମୁଁ ଭଗବାନଙ୍କ ଠାରୁ ଦୂରେଇ ଯାଉଛି, ତାହା ହେଉଛି ପାପ। ତେଣୁ ତ ସର୍ବଶ୍ରେଷ୍ଠ ଶରଣାଗତି। ଆଉ କାର୍ପଣ୍ୟ ଦୋଷ କହିକି ଅର୍ଜୁନ ତ ଯୋଡ଼ ହସ୍ତ କରି ପଡ଼ିଲେ, ତାପରେ ଭଗବାନ ଯାଇ ଗୀତା ରୂପକ ଜ୍ଞାନ ଦେଲେ। ଯେଉଁଠି ଶରଣାଗତି ସେଠି ଭଗବାନଙ୍କର ଅନୁକମ୍ପା, ଭଗବାନଙ୍କର ନିର୍ଭୟତା, ଭଗବାନଙ୍କର ଆଶୀର୍ବାଦ।
ଯଦି କାମନା ଦୁଃଖର କାରଣ କୁହାଯାଏ ଯେ କାମନା ହେଉଛି ଦୁଃଖର କାରଣ, ଯାବତୀୟ ଦୁଃଖ ଏ କାମନାରୁ ହିଁ ଆସିଥାଏ, ତେବେ ସଂସାର ଭିତରେ ରହିକରି ଗୋଟେ ସାଧାରଣ ମଣିଷଟିଏ ନିଷ୍କାମ ହେବା ସମ୍ଭବପର ନୁହେଁ। ତାହେଲେ କ'ଣ ଦୁଃଖ ତା ଜୀବନର ସହଚର ହେବ? ସେ ସୁଖ ପ୍ରାପ୍ତ ହୋଇପାରିବ ନାହିଁ?
ଆମେ ଟିକେ ପୂର୍ବରୁ ବି ଏ ବାବଦରେ ଆଲୋଚନା କରିଥିଲେ। ଆମେ ଦେଖୁଛେ ବର୍ତ୍ତମାନ ଯେତିକି ଆମେ ଏଠି ବସିକିରି ବା ଆମ ଜୀବନକୁ ଯଦି ଦେଖିବା, ମ୍ୟାକ୍ସିମମ୍ ହେଲେ 100 ବର୍ଷ ଜୀବନ ଆମେ କହୁଛେ ଯଦି ବଞ୍ଚିବା କଥା। ଏ ଶରୀରଟାର ସିନା ବୟସ ହେଉଛି 100 ବର୍ଷ, କିନ୍ତୁ ଏ ଶରୀର ପଛରେ ଗୋଟେ ସୂକ୍ଷ୍ମ ଶରୀର ରହିଛି। ସେ ସୂକ୍ଷ୍ମ ଶରୀରର ବୟସ କେତେ ମୁଁ ତ ଜାଣିନି, ମୋ ମନର ବୟସ କେତେ ମୁଁ ତ ଜାଣିନି। କୋଟି କୋଟି ଜନ୍ମ ହେଇପାରେ। ଅତୃପ୍ତ ମନ ସଦାବେଳେ ତୃପ୍ତି ହେବା ପାଇଁ ଶରୀର ପରେ ଶରୀର ପରେ ଶରୀର ପରେ ଗୋଟିଏ ଶରୀର ଛାଡ଼ୁଛି, ପୁଣି ଗୋଟିଏ ଶରୀରକୁ ଯାଉଛି। ପୁନରପି ଶଙ୍କରାଚାର୍ଯ୍ୟ କହିଛନ୍ତି ଆଦିଗୁରୁ, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏମିତି କର୍ମ କର୍ମଫଳ ଭୋଗ ଭିତରେ ମୁଁ ଚକ୍ର ଭିତରେ ବୁଲି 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 କେତେ ଜନ୍ମ ଯେ ନେଇ ଚାଲିଲିଣି ମୁଁ ଜାଣିନି। କିଏ ଜନ୍ମ ନେଉଛି? ଶରୀର ନୁହଁ। ଏଇ ଜନ୍ମରେ ଏ ଶରୀର, ପୂର୍ବ ଜନ୍ମରେ ମୋର ଆଉ ଗୋଟେ କିଛି ଶରୀର ଥିଲା। କେତେ ଶରୀର ନେଲେ ମୁଁ ପୂର୍ଣ୍ଣଚ୍ଛେଦରେ ପହଞ୍ଚିବି? ମୋର ଗତି କେଉଁଠି ଶେଷ ହେବ ନା ଏମିତି ଚାଲିଥିବି? ସେଥିଲାଗି କୁହାଯାଏ ଯେ ପର୍ଯ୍ୟନ୍ତ ଜଣେ ଆତ୍ମଦର୍ଶନ କରିନି, ସେ ଯେଉଁ ଶରଣାଗତିର ଗୋଟେ ଆତ୍ମନିକ୍ଷେପ, ଭଗବାନଙ୍କୁ ତୁମେ ଯେପର୍ଯ୍ୟନ୍ତ କ'ଣ କରିନ, ଦେଇନ ସର୍ବତ୍ର ସବୁ ଜିନିଷ, ସେ ପର୍ଯ୍ୟନ୍ତ ଶ୍ରେଷ୍ଠ ଶରଣାଗତି ହେବନି। ତେଣୁ ତ ଆମେ ଚାଲିଛେ, କେତେ ବାଟ ଗଲେ ପୂର୍ଣ୍ଣତାରେ ଆମେ ପହଞ୍ଚିବା? ନା ପୂର୍ଣ୍ଣ କ'ଣ ମୁଁ ଜାଣିନି, ବସ୍ତୁରେ ତ ମୋତେ ସୁଖ ଦେଖାଯାଉଛି, ବସ୍ତୁକୁ ସଂଗ୍ରହ କରି ଲାଗିବାରେ ବ୍ୟସ୍ତ, କିନ୍ତୁ ଗଲା ତାପରେ କିଛି ସମୟ ପରେ ସେ ବସ୍ତୁ ଆଉ ମୋତେ ସୁଖ ଦେଉନି। ରସଗୋଲା ଖାଇବା, ରସଗୋଲା ଆଣିଲେ ଖାଇଲେ, ଦୁଇଟା ଖାଇଦେଲେ ତ ଠିକ୍ ଅଛି, 10ଟା ଦିଅ ବାନ୍ତି କରିବି। ତାହେଲେ ଯଦି ରସଗୋଲାର ସୁଖ ଦେଖାଯାଉଥିଲା, ତାହେଲେ ପ୍ରଥମ ରସଗୋଲାର ସୁଖ ଥିଲା, ଦ୍ୱିତୀୟ ରସଗୋଲାର ସୁଖ ଥିଲା, 11 ନମ୍ବର ରସଗୋଲାର ସୁଖ ନାହିଁ। ବୁଝିବାର ଅଛି, ବସ୍ତୁରେ କେବେ ହେଲେ ସୁଖ ନାହିଁ। ସୁଖ ଅଛି କେଉଁଠି? ନା ନିଜ ଭିତରର ସୁଖ ମାଧ୍ୟମ ହେଇ ଆସେ ବସ୍ତୁ ଦ୍ୱାରା। ମୋ ବାସନା ବସ୍ତୁ ମାଧ୍ୟମରେ ଯେତେବେଳେ ମୋ ସାମ୍ନାକୁ ଆସିଯାଏ, ମୁଁ ତାକୁ ଭୋଗ କରେ ଏବଂ ତୃପ୍ତତା ବୋଲି ପାଏ। କିନ୍ତୁ ତୃପ୍ତି ବସ୍ତୁରେ କେବେ ହେଲେ ନାହିଁ। ମୁଁ ହିଁ ହେଉଛି ତୃପ୍ତ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ, ଆନନ୍ଦ ସ୍ୱରୂପ, ପୂର୍ଣ୍ଣ ବ୍ରହ୍ମ। ତାକୁ ହିଁ ମୋତେ ଅନୁଭବ କରିବାର ଅଛି। ତେଣୁ ମନ ଯେଉଁ ଗୋଟିଏ ରହିଛି, ଗୋଟେ ହେଉଛି ସ୍ଥୂଳ ଶରୀର ଯାହା ଦେଖାଯାଉଛି ବାହାରକୁ, ଏ ସ୍ଥୂଳ ଶରୀର ପଛରେ ଗୋଟେ ଅଛି ସୂକ୍ଷ୍ମ ଶରୀର, ପୁଣି ତା ପଛରେ ଗୋଟେ ତୃତୀୟ ଶରୀର ଅଛି ଯାହାକୁ କାରଣ ଶରୀର କୁହାଯାଏ। ଶରୀର ଦ୍ୱୟସ୍ୟ କାରଣମ୍ ଇତି, ଯେଉଁଥିପାଇଁ ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ନେଇ ନେଇ ଆମେ ଚାଲିଛେ। ଯେତେବେଳେ କାରଣ ଶରୀରକୁ ଅନ୍ୟ ନାମ ହେଉଛି ବାସନା ଶରୀର। ଯେତେବେଳେ କାରଣ ଶରୀର ନଷ୍ଟ ହୋଇଯାଏ, ଜୀବ ଭାବରୁ ମୁଁ ମୁକ୍ତି ପ୍ରାପ୍ତି କରେ। ଯେ ପର୍ଯ୍ୟନ୍ତ ଏତିକ ମୋର ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁ ବୃତ୍ତି ଅନୁସାରେ ମୋର ବ୍ୟବହାର ଚାଲିଥାଏ, ସେଇ ଅନୁସାରେ ମୋତେ ଶରୀର ପ୍ରାପ୍ତି ହେବ। ମୋ ଅନ୍ତଃକରଣ ଶୁଦ୍ଧ ହେଇଗଲା, ମନ ଶୁଦ୍ଧ ହେଇଗଲା, ମୋ ଭିତରେ ଦିବ୍ୟତାର ଭାବ ଆସିଲା, ମୁଁ ଭଗବତ ସନ୍ନିକର୍ଷ କଲି, ଭଗବାନଙ୍କ ସାନ୍ନିଧ୍ୟତାକୁ ପ୍ରାପ୍ତି କଲି, ପୂର୍ଣ୍ଣତାରେ ପ୍ରତିଷ୍ଠିତ ହେଲି। ତାପରେ ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଯାହା ଦେଇଥିଲୁ ତାକୁ ନେଇଯା, ମୁଁ ବହୁତ ଭୋଗିଲି, କରୋଡ଼ କରୋଡ଼ ଜନ୍ମ ମୁଁ ଭୋଗିଲିଣି, ଆଉ ମୋର ପ୍ରଭୁ କିଛି ଦରକାର ନାହିଁ, ତୋ ଜିନିଷ ତୁ ନେଇଯା। ପଞ୍ଚମହାଭୂତରେ ଲୀନ ହେଇଗଲେ, ବାସ୍ ମୁଁ ପୂର୍ଣ୍ଣ ବ୍ରହ୍ମ ଯେ ନିଜକୁ ନିଜେ ଜାଣିଲି। ଏ ତ ଜୀବନର ମୂଳ ସାନ୍ନିଧ୍ୟତା। ତେଣୁ ଏ ଯେଉଁ ଅପୂର୍ଣ୍ଣତାର ବୋଧ ଆମ ଭିତରୁ ଯିବାର ଅଛି। ଆମେ ସବୁ କର୍ମ କରୁଛେ, ଯେପର୍ଯ୍ୟନ୍ତ କର୍ମରେ ମୋତେ ତୃପ୍ତତା ମିଳୁନି, ଗୋଟେ କର୍ମ କରିସାରିଲା ପରେ ପୁଣି ଆଉ ଗୋଟେ କର୍ମ କରିବାକୁ ଇଚ୍ଛା ହେଉଛି, ପୁଣି ଗୋଟେ କର୍ମ କଲା ପରେ ପୁଣି ଗୋଟେ ଇଚ୍ଛା ହେଉଛି। ସେଥିଲାଗି କୁହାଯାଏ ଜୀବନ ମୁକ୍ତ ପୁରୁଷ। ହଁ, ଗୀତାରେ ଭଗବାନ ସେ ସ୍ଥିତପ୍ରଜ୍ଞ ପୁରୁଷ କା ଭାଷା ପ୍ରଜହାତି ୟଦା କାମାନ ସର୍ବାନ ପାର୍ଥୋ ମନୋଗତାନ। ଯାହା ମନ ଭିତରୁ ପ୍ରଜହାତି, ଜହାତି ମାନେ ସବୁ ପଳେଇ ଯାଇଛି, ଯାହା ଭିତରେ କାମନା ବାସନା କିଛି ନାହିଁ। ତେଣୁ କାମନା ଥିଲା ପର୍ଯ୍ୟନ୍ତ କ'ଣ ଆସିବ? ସଂକଳ୍ପ ଆସିବ। ସଂକଳ୍ପ କୁଆଡ଼େ ପ୍ରେରିତ କରିବ? କର୍ମ ଆଡ଼କୁ ନେବ। କର୍ମ କରିବା ପାଇଁ ମୁଁ ଯୋଜନା କରିବି, ଯୋଜନା କରିସାରି ପୁଣି କର୍ମକୁ କରିବି। ମୋ ବୁଦ୍ଧି କଟିଲା, ମୋ ଭାବନା ବି ସେ କର୍ମ ମୋତେ କେତେ ଖୁସି ଦେବ, ତାପରେ ମୁଁ ସେଇ ମାର୍ଗରେ ଚାଲିଲି, ଅପୂର୍ଣ୍ଣ ଆଡ଼କୁ ଯାଉଛି। ତେଣୁ କାମନାର ବିନାଶରେ ଦୁଃଖର ବିନାଶ କେତେବେଳେ ପାଇବି? ନା ଯେତେବେଳେ ମୁଁ ଜାଣିବି ମୁଁ ହିଁ ସଚିଦାନନ୍ଦ ସ୍ୱରୂପ, ଜୀବନର ପରମ ସମାଧାନ ହେଉଛି ମୁଁ ନିଜେ, ମୋ ଭିତରେ ହିଁ ପରମ ବ୍ରହ୍ମ ପରମାତ୍ମା ବିଦ୍ୟମାନ ଅଛନ୍ତି। ତାକୁ ଯେତେବେଳେ ମୁଁ ସାକ୍ଷାତକାର କରିଦେଇ ପାରିବି। ଭଗବାନଙ୍କର ଅନ୍ୟ ନାଁ ହେଉଛି ଆନନ୍ଦ ସ୍ୱରୂପ। ଆମେ ସବୁଆଡ଼େ ଆନନ୍ଦ ଖୋଜୁଛେ, ଭଗବାନ ଲୁଚିକିରି ରହିଛନ୍ତି କେଉଁଠି? ଭିତରେ। ମୁଁ ଆନନ୍ଦ ଖୋଜିବାକୁ ବାହାରେ ବାହାରେ ଖୁବ୍ ଜୋରସୋର ଦୌଡ଼ିଛି, ମିଳିବାର ନାହିଁ। ଭଗବାନ ଲୁଚିଛି କେଉଁଠି? ମୋ ଭିତରେ। ମୋ ଭିତରେ ଏତେ କଦର୍ଯ୍ୟ, ମୁଁ ଆଉ ଭଗବାନଙ୍କୁ ଖୋଜିପାରୁନି। ପୁଅ ଝିଅ ଘର ସଂସାର ଟଙ୍କା ପଇସା ଧନ ରତ୍ନ ଆତ୍ମବଢ଼ିବା ଅହଙ୍କାର ଲୋଭ ମୋହ ତା ଦେହରେ ଚାଲିଛି। ଗୀତାରେ ସେ ନେଇ ଭଗବାନ କହିଲେ ଇଏ ଗୋଟେ ସଦ୍ଗୁଣ। ପୁତ୍ର ଦାର ଗୃହାଦିଷୁ ଅନଭିସଙ୍ଗ। ପୁତ୍ର ସ୍ତ୍ରୀ ଆଉ ଗୃହ ଧନ ଇତ୍ୟାଦି ପ୍ରତି ତମେ କ'ଣ କର? ଅଭିସଙ୍ଗ କରନି, ଆସକ୍ତ ବୁଦ୍ଧିରେ କିଛି କର, ଅନାସକ୍ତ ରୁହ। ଆମେ ଆଜ୍ଞା ଏଠି ଦେଖିଲେଣି ଏଇ ସ୍ଥାନରେ ବର୍ତ୍ତମାନ ଯେଉଁ ସ୍ଥାନରେ ବସିଛେ, ଏ କେବେଠାରୁ ଅଛି ଏ ସ୍ଥାନ? ଆମକୁ ଗୋଟେ ସହଜ ସୁଯୋଗଟେ ମିଳିଲା, ବଢ଼ିଆ। ଆମର ସେ କ'ଣ ସେ କଥାଟା, ଏ ସଂସାର ହେଉଛି ଗୋଟା ମଞ୍ଚ, ସମସ୍ତେ ନିଜ ନିଜର ଅଭିନୟ କରୁଛେ, ନିଜ ନିଜର ଅଭିନୟ ସରିଲା, ଡାଇଲଗ୍ କହିଲେ, ବାସ୍ ଚାଲିଲେ କେଉଁଠିକି? ନିଜ ଘରକୁ। ଆମ ନିଜ ଘର କେଉଁଠି ନା ଭଗବାନ ହିଁ ଆମର ନିଜସ୍ୱ ଘର। ଆମେ ରୋଲ୍ କରୁଛେ, କିନ୍ତୁ ରୋଲ୍ କଲାବେଳେ ଆମେ ଅଭିନୟ ବୋଲି ୟାକୁ ଆମେ ଜାଣୁନେ। ବ୍ରହ୍ମସୂତ୍ରରେ କୁହାଯାଇଛି ଲୋକବତ୍ତୁ ଲୀଳା କୈବଲ୍ୟ। ଆମେ ଲୀଳା କରୁଛେ ବୋଲି ଆମେ ଜାଣିନେ। ଆମେ କ'ଣ କରୁଛେ ନା ସତ ସତିକା ଭାବି ନେଲେଣି, ତେଣୁ ଦୁଃଖ। ତେଣୁ ସମ୍ପୂର୍ଣ୍ଣ ଯଦି ଆମେ ଯିବା, ଯେଉଁ ତିନିଟା ମାର୍ଗ ଆମେ କହିଲେ, କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ। ଜ୍ଞାନ କ'ଣ କହେ ନା ତୁ ହିଁ ସଚ୍ଚିଦାନନ୍ଦ ସ୍ୱରୂପ। ଆଚାର୍ଯ୍ୟ ଶ୍ରୀ କହିଛନ୍ତି ଭଜ ଗୋବିନ୍ଦମ ଗ୍ରନ୍ଥ ଗୋଟେ ବଢ଼ିଆ ସୁନ୍ଦର ଗ୍ରନ୍ଥ ଅଛି। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଆମେ ଏତେ ମୋହିତ ହେଇଯାଇଛେ ସଂସାରରେ, ଗୋବିନ୍ଦକୁ ଖୋଜୁଛେ, ଆନନ୍ଦକୁ ଖୋଜୁଛେ, ଆନନ୍ଦ ହେଉଛି ମୁଁ ନିଜେ। ତେଣୁ ଇଏ ସୂତ୍ର ସଦାବେଳେ ଅଛି, ଭଗବାନ ହିଁ କେବଳ ଅଛନ୍ତି, ସର୍ବତ୍ରରେ ସେ ହିଁ ବିଦ୍ୟମାନ ଅଛନ୍ତି। ଆମେ ଯେହେତୁ ତାଙ୍କର ଉପସ୍ଥିତିକୁ ମେହସୁସ କରିପାରୁନେ, ଅଜ୍ଞାନର ଦ୍ୱାରା ମୋହିତ ହେଇଯିବା କାରଣରୁ ଆମେ ଦୁଃଖରେ ଚାଲିଛେ। ତେଣୁ ସଂସାର ଆମକୁ ଦୁଃଖୀ ବୋଲି ହେଉଛି, ଆମେ ଦୁଃଖୀ କ'ଣ କରୁ, ଭଗବାନ ଏମିତି ହେଲା, ଏତେ ଲୋକଙ୍କୁ ଏମିତି କରିଦେଲୁ, କାହାକୁ ଦେଖିକିରି ନା ସାଂସାରିକ ବସ୍ତୁ ଯାହା ଆଜି ଅଛି କାଲିକି ନାହିଁ। ସଂସାର ସ୍ୱପ୍ନ ତୁଲ୍ୟ ହି ରାଗ ଦ୍ୱେଷ ବିସଙ୍କୁଲ ସ୍ୱକାଲେ ସତ୍ୟବତ ଭାତି ପ୍ରବୋଧେ ଅସତବତ ଭବେତ। ସ୍ୱପ୍ନରେ ଯେତେବେଳେ ଆମେ ବସିଥାଉ, ଲଡ଼ୁ ଖାଉଛେ, ଲଡ଼ୁଟା ମିଠା ଲାଗେ ନା ନାଇଁ ସ୍ୱପ୍ନରେ? ସ୍ୱପ୍ନ ଦେଖୁଛେ, ଲଡ଼ୁ ମିଠା ଲାଗିଲା। ସ୍ୱପ୍ନ ଦେଖୁଛେ ପାଣିରେ ଭାସି ଯାଉଛି, ଚିତ୍କାର କରୁଛି ଉଦ୍ଧାର କର ଉଦ୍ଧାର କର, ଭାଙ୍ଗିଗଲା ସ୍ୱପ୍ନ। କେଉଁଠି ନା ମୁଁ ଦେଖିଲା ବେଳକୁ ମୁଁ ବେଡ଼ ଉପରେ ପଡ଼ିଛି। ତେଣୁ ସଂସାର ଏଇଟା ସ୍ୱପ୍ନ ଭଳିଆ, ତାକୁ ଜାଣିବାର ଅଛି, ଜ୍ଞାନୀ ଲୋକ ଯିଏ ଜାଣିପାରନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ଗହଣରେ ଉପସ୍ଥିତ ରହି ଆମର ଦର୍ଶକମାନଙ୍କୁ ଅନେକ ଉପାଦେୟ ତଥ୍ୟ ପ୍ରଦାନ କଲେ। ତେଣୁ କାର୍ଯ୍ୟକ୍ରମ ତରଫରୁ, ଦର୍ଶକମାନଙ୍କ ତରଫରୁ ମୁଁ ପୁଣି ଥରେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ କ୍ଷେତ୍ରରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ହରିଓମ ହରିଓମ।